ପାଟଣା କ୍ଲବ ତରଫରୁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରାଇସୁଆଁ ଚମ୍ପିୟାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସ୍ୱାମ ପାଟଣା କ୍ଲବ ତରଫରୁ ପାଟଣା ମିନି ଷ୍ଟାଡିୟମଠାରେ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାରୁ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନୀ କାର୍ଯ୍ୟକ୍ରମରେ ସମାଜସେବୀ ବିବେକାନନ୍ଦ ଦାସ ମୁଖ୍ୟ ଅତିଥି, ଜାତୀୟ ସ୍ତରୀୟ ରେଫରୀ ପ୍ରମୋଦ କୁମାର ଭଞ୍ଜ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚ୍ କେନ୍ଦୁଝର ଦଳ ସହିତ ରାଇସୁଆଁ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇସୁଆଁ ଦଳ 2-0 ଗୋଲରେ କେନ୍ଦୁଝର ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଚାମ୍ପିୟନ ଦଳକୁ ପ୍ରଥମ ପୁରସ୍କାର ଭାବେ 5000 ଓ ରନର୍ସ ଅପ୍ ଦଳକୁ 3000 ଟଙ୍କା ନଗଦ ପ୍ରଦାନ କରାଯାଇଥିଲା। ଖେଳରେ ରେଫରୀ ଭାବେ ସୁଦେଶ କୁମାର ସାହୁ ଓ ପାଟଣା କଲେଜ କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁ ଖେଳ ପରିଚାଳନା କରିଥିଲେ। ପାର୍ଥସାରଥୀ ବେଚ୍, ଶାନ୍ତନୁ କୁମାର ସାହୁ, ଶରତ ଚନ୍ଦ୍ର ମିଶ୍ର ଖେଳ ଧାରାବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ପାଟଣା ଭଲିବଲ ସଂଘର ସଦସ୍ୟ ରଞ୍ଜନ କୁମାର ବେହେରା, ସୂର୍ଯ୍ୟକାନ୍ତ ନାୟକ, ରବିନାରାୟଣ ସାହୁ, ସୌରଭ ଆନ୍ସାରୀ, ମିଟୁ ମିଶ୍ର, ବଳରାମ ନାୟକ, ତାପସ କୁମାର ମିଶ୍ର, ହୁସେନ ଆରିଫ, ଅଫତାବ ଆଲାମ, ଏମଡି ଫାଇସଲ ଆଲାମ, ପ୍ରଭୁ ପ୍ରସାଦ ଦାସ, ସଞ୍ଜୀବ ଦାସ, ରାହୁଲ ଆନ୍ସାରୀ, ଉତ୍ତମ ପାତ୍ର, ସାରିଙ୍କି ଆନ୍ସାରୀ, ଯଶବନ୍ତ ମହାରଣା, ଆପେଲ ଆନ୍ସାରୀ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।